ଅଦିନିଆ ବର୍ଷା ଯୋଗୁଁ ଆମ ଅଞ୍ଚଳର, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଧାନ ଚାଷ ଏବଂ ପରିବା ଚାଷ ବ୍ୟାପକ ଭାବେ କ୍ଷତି ହେଇଛି। ଚାଷୀଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି କହିଲେ ଭୁଲ ହେବନି। ତେଣୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିରୋଧୀ ଦଳ ନେତା ନବୀନ ବାବୁ କାଲି ଗଞ୍ଜାମ ଗସ୍ତରେ ଯାଇଥିଲେ। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବେ। ଏ ଅଞ୍ଚଳର ଚାଷୀମାନଙ୍କ ଅବସ୍ଥା ଦେଖିବେ ଏବଂ ଏ କ୍ଷୟକ୍ଷତି ଦେଖିବେ। ସବୁବେଳେ କ୍ଷମତାରେ ଥାଆନ୍ତୁ ବା କ୍ଷମତାରେ ନଥାନ୍ତୁ, ସବୁବେଳେ ସାଧାରଣ ଜନତାଙ୍କ ସମସ୍ୟା ସହିତ ଯଦି କିଏ ରହିଛନ୍ତି, ନବୀନ ପଟ୍ଟନାୟକ ରହିଛନ୍ତି। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛୁ, ଏ ଅଞ୍ଚଳର ଅବସ୍ଥା ସେ ଦେଖିକିରି ଯିବେ ନିଜେ। ଗଲା କାଲି ମଧ୍ୟ ଗଞ୍ଜାମ ଯାଇଥିଲେ, ଆଜି ସତ୍ୟବାଦୀ ଯାଇଛନ୍ତି। ପୁରୀ ଜିଲ୍ଲାର ଅନେକ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ ଚାଷୀ ଭାଇମାନଙ୍କୁ ଭେଟିବେ, ତାଙ୍କର ଦୁଃଖକୁ ଆଖିରେ ଦେଖିକିରି ଯିବେ।
ସାର୍, ଅଦିନିଆ ବର୍ଷାରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ସରକାର ନଥାଇ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇବାରେ କିନ୍ତୁ ଚାଷୀ ଏତେ ଖୁସିରେ ଆସୁଛନ୍ତି, କ'ଣ କହିବେ ନବୀନ ପଟ୍ଟନାୟକ ଉପରେ?
ଶୁଣନ୍ତୁ, ନବୀନ ବାବୁଙ୍କ ସହିତ ଯେଉଁ ଆବେଗିକ ସମ୍ପର୍କ ରହିଛି ସାଧାରଣ ଜନତାଙ୍କର, ତା ଆପଣମାନେ ଅନୁଭବ କରୁଥିବେ। ମୁଁ ସେ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁନି। ଭଲ ମନ୍ଦ ସବୁ ସମୟରେ ସେ ଅଛନ୍ତି। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତିର ଭରଣା ଠିକଣା ଭାବରେ ବର୍ତ୍ତମାନର ସରକାର ଦେବା ଉଚିତ।
ଗୋଟେ ପଟେ ସରକାର କ୍ୟାମେରା ଫ୍ରେମ୍ରେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କ ଡିଜିଟାଲ ପ୍ରଚାରରେ ଲୋକମାନଙ୍କ ଫ୍ରେମ୍ରେ ଆସୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଡିଜିଟାଲ ପ୍ରଚାରରେ ଲୋକମାନେ ଆସୁଛନ୍ତି।
ମୁଁ ଏ ସମୟରେ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନି, କିନ୍ତୁ ଯାହା ହଉ ନିଦ ତ ଭାଙ୍ଗିଲା ନବୀନ ବାବୁ ବାହାରିବା ପରେ ଫିଲ୍ଡକୁ। କାରଣ ନବୀନ ବାବୁଙ୍କ ପ୍ରୋଗ୍ରାମ ପରେ ପରେ ସରକାର ଉଠିଲେ ଏବଂ କିଛି ଅଞ୍ଚଳକୁ କିଛି ଲୋକଙ୍କୁ ଭେଟିବା ପାଇଁ ଯାଇଛନ୍ତି।
ସରକାର ଆଜ୍ଞା
ସବୁ କିଛି ନବୀନ ବାବୁ ଥିଲେ ବୋଲି।
ସରକାର ଆଜ୍ଞା ବୁଝିବେ ବୋଲି ଆମର କ'ଣ ଏଇ ଲୋକମାନଙ୍କର ବିଶ୍ୱାସ ଆସିବ ନବୀନ ବାବୁ ଆସିଲେ?
ଶୁଣନ୍ତୁ, ଆମେ ବର୍ତ୍ତମାନ ତ ସେ ଉତ୍ତର ଦେବୁନି, ଲୋକେ ସେ ଉତ୍ତର ଦେବେ। ଆପଣ ଗଣମାଧ୍ୟମ ପ୍ରତିନିଧି ଦେଖୁଛନ୍ତି। କିନ୍ତୁ ଆମେ ତ ଆଶା କରୁଛୁ ସରକାରଙ୍କ ନିଦ ଭାଙ୍ଗିବ। 6 ମାସର 7 ମାସର ସରକାର ହେଲାଣି, ତାଙ୍କ ନିଦ ତ ଏପର୍ଯ୍ୟନ୍ତ ଭାଙ୍ଗୁନି। ସେ ହ୍ୟାଙ୍ଗଓଭର ଯାଇନି, କ୍ଷମତାର ହ୍ୟାଙ୍ଗଓଭର। କିନ୍ତୁ ନବୀନ ବାବୁ ସବୁବେଳେ ସାଧାରଣ ଜନତାଙ୍କ ସହିତ। ଏଇ ମାଟି ଦେଖିଛି, ଯେତେବେଳେ ମହାବାତ୍ୟା ହେଇଥିଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥିଲେ, ଦିଲ୍ଲୀରେ ଥିଲେ। ସେ ସମୟରେ ମଧ୍ୟ ସିଧା ଧାଇଁ ଆସିଥିଲେ କେନ୍ଦ୍ରାପଡ଼ା ଏବଂ ପାରାଦୀପ ଅଞ୍ଚଳର ଦୁଃଖକୁ ଦେଖିବା ପାଇଁ ଏବଂ ତାକୁ ଲାଘବ କେମିତି ହେବ ଯୋଜନା କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।